ବୁର୍ଲା ପୋଲିସ ଏକ ବେଆଇନ କଫ୍ ସିରପ୍ କାରବାରର ପର୍ଦ୍ଦାଫାଶ କରିବା ସହ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ବୁର୍ଲା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମିର୍ଦ୍ଧାପଡ଼ା ସ୍ଥିତ ହନୁମାନ ମନ୍ଦିର ନିକଟରେ ଚଢ଼ାଉ କରିଥିଲେ। ସେଠାରେ ଅଭିଯୁକ୍ତମାନେ ସାଧାରଣ ଲୋକଙ୍କୁ ବେଆଇନ ଭାବେ କଫ୍ ସିରପ୍ ବିକ୍ରି କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ଗିରଫ ହୋଇଥିବା ଯୁବକମାନେ ହେଲେ ବୁର୍ଲା ଭକ୍ତିମଣ୍ଡପ ଅଞ୍ଚଳର କେ ସୁଜିତ, ବିଷ୍ଣୁ ମନ୍ଦିର ପଡ଼ାର ସୁଶାନ୍ତ ନାଗ ଏବଂ ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ମାଲିପଡ଼ା ଅଞ୍ଚଳର ସଂକେତ ମିଶ୍ର। ଅଭିଯୁକ୍ତମାନଙ୍କ ନିକଟରୁ 119 ବୋତଲ ସିଲ୍ ହୋଇଥିବା ନିଶା କଫ୍ ସିରପ୍, ତିନିଟି ଖୋଲା କଫ୍ ସିରପ୍ ବୋତଲ, ନିଶା ଟ୍ୟାବଲେଟ୍, ତିନିଟି ମୋବାଇଲ ଫୋନ୍ ଏବଂ ନଗଦ 3600 ଟଙ୍କା ଜବତ କରାଯାଇଛି। ଏହା ସହିତ କାରବାରରେ ବ୍ୟବହୃତ ହେଉଥିବା କାରକୁ ମଧ୍ୟ ପୋଲିସ ଜବତ କରିଥିବା ନେଇ ସନ୍ଧ୍ୟା 5ଟାରେ ବୁର୍ଲା ଥାନା ଅଧିକାରୀ ସୂଚନା ଦେଇଛନ୍ତି।